ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସବୁବେଳେ। ତ ଆଜି ପୁଣି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ ପାଇଁ ପୁରା ରେଡ଼ି, କାହିଁକିନା ମୁଁ ସକାଳୁ ଉଠିକି ବହୁତ ସାରା କାମ କରିକି ସବୁ ଅଫିସ୍ ଯିବା ଟାଇମ୍ରେ ମୁଁ ଭିଡ଼ିଓଟା ବନେଇଲି, କାହିଁକିନା ସକାଳେ ବନେଇବା ଟିକେ ପସିବୁଲ୍ ନଥିଲା, ସେଇଥିପାଇଁ। ତ ଆମେ ତ ଏବେ ଅଫିସ୍ ପାଇଁ ରେଡ଼ି ହେଇସାରିଲୁଣି। ତ ଏବେ ମୁଁ ଚାଲିଲି ଅଫିସ୍। ସାଙ୍ଗମାନେ, ମୁଁ ଏବେ ଅଫିସରୁ ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ଆପଣମାନେ ବିଲିଭ୍ କରିବେନି, ମୁଁ ଆଜି ଡବଲ୍ କଣ୍ଟେଣ୍ଟ ବନେଇଛି। ଡବଲ୍ କଣ୍ଟେଣ୍ଟ ମାନେ କ'ଣ ଜାଣିଛନ୍ତି? ମାନେ ମୁଁ ଅଫିସ୍ ଆସିଲା ବେଳେ ଯେଉଁ ଗୋଟେ ମୋ ମନପସନ୍ଦ ଜାଗାରେ ଛିଡ଼ା ହୁଏ, ସେଇଠି ଛିଡ଼ା ହେଇକି କିଛି ବନେଇଥିଲି ଭିଡ଼ିଓ, ଯେଉଁଟାକି ଯେଉଁ ଭିଡ଼ିଓଟା କି ଥିଲା ମୋର ଯେଉଁ ସବୁ ଆଡ଼ୁ ସାଡ଼ୁ ବଦମାସି ପିଲାମାନେ ସବୁ ଯେଉଁ କମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ବନେଇଥିଲି। ତାପରେ ପରେ ଭାବିଲି ଆସିକି ରୁମ୍ରେ, ତାଙ୍କୁ ଗାଳି ଦେଇ ଲାଭ କ'ଣ? ସେମାନଙ୍କୁ କହିଲେ କ'ଣ ସେମାନେ ସୁଧୁରି ଯିବେ କି? ସେମାନେ ଯେଉଁଭଳି ସଂସ୍କାର ପାଇଥିବେ ସେଇଭଳି ହିଁ ହେବେ, ତାଙ୍କୁ କହିଲେ କିଛି ହେବନି। ତ ସେଇଥିପାଇଁ ସେ ଭିଡ଼ିଓକୁ ସବୁ ମୁଁ ଡିଲିଟ୍ କରିଦେଲି। ନା, ଯଦି ଜଣକୁ କହିକି ଲାଭ ନାହିଁ କିଛି, ତ ତା ଇଏରେ ଭିଡ଼ିଓ ପକେଇକି ବେକାର, କିଛି ଲାଭ ନାହିଁ। ତ ଛାଡ଼ନ୍ତୁ, ସେ ଭିଡ଼ିଓ ମୁଁ କାଟିଦେଲି। ଏବେ ଆଉ ଥରେ ପୁଣି ନୂଆ ଷ୍ଟାର୍ଟ ଆଜିର ଭ୍ଲଗ୍। ମୁଁ ଭାତଟା ରୋଷେଇ କରିଦେଇ ଯାଇଥିଲି, ଆଉ ଡାଲିଟା ଖାଲି ଛୁଙ୍କ ମାରିବାର ଥିଲା, ମାରି ସାରିଲିଣି ଅଲରେଡ଼ି। ନା କ'ଣ ସାଙ୍ଗମାନେ, ମୁଁ ଠିକ୍ କଲି କି ନାହିଁ କମେଣ୍ଟରେ ଜଣାଇବେ। ଜଣକୁ କହିଲେ ସେ ମାନେ ବଦଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି? କିଛି ଲାଭ ନାହିଁ। ମୁଁ ଏକା ନୁହଁ, ମାନେ ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ସୋସିଆଲ ମିଡ଼ିଆ ଯେତେ ବି ପ୍ଲାଟଫର୍ମ ହଉ, ସମସ୍ତେ ଏମିତି ବହୁତ ସାରା ଜ୍ଞାନ ଦେଉଛନ୍ତି। ତାପରେ ବି କ'ଣ ଲୋକ ସୁଧୁରି ଯାଉଛନ୍ତି? ନା, ସେମାନେ ତାଙ୍କ ଇଏରେ ଅଟଳ, ବୁଝିପାରିଲ? ତେଣୁ କହିକି ଲାଭ ନାହିଁ କିଛି। ଆଜିକା ଦୁନିଆରେ ନା କେହି କାହାରି ନୁହଁ, ହେଲା। ନିଜେ ଯଦି ଠିକ୍ ସେ ଜିଇଲ କିଛି ନାହିଁ। ଯେଉଁ କଥାରେ ନାହିଁ କି ନିଜେ ବଞ୍ଚିଲେ ବାପର ନା, ସେଇଭଳିଆ ହେଲା। ନିଜେ ଠିକ୍ରେ ରୁହ, ଆଉ ଯିଏ କେମିତି କ'ଣ ରହୁଛି ନ ରହୁଛି କିଛି ଦରକାର ନାହିଁ ଏତେ ତାର ଚିନ୍ତା କରିବା। ଆଜିକା ଦୁନିଆରେ କେହି କାହାରି ନୁହଁ। ତ ଛାଡ଼ନ୍ତୁ, ସେମାନଙ୍କ କଥା କହିକି ତ କିଛି ଲାଭ ନାହିଁ। ତ ଆମର ଏବେ ରୋଷେଇବାସ ଚାଲିଛି, ଅଲମୋଷ୍ଟ ମାନେ ସରି ସରି ଆସିଲାଣି। ଚାଲ ରୋଷେଇ ଘରେ ହିଁ କଥା କହିବା, କାହିଁକିନା ମୋର ତ କଣ୍ଟେଣ୍ଟ ସବୁ ସେଇଠି ହିଁ ଥାଏ, ରୋଷେଇ ଘରେ। ଖାଲି ତ ଭାତ ଆଉ ଡାଲମା ଦେଇ ଖାଇ ହେବନି, ସାଇଡ଼୍ ଆଇଟମ୍ ଆକ୍ଚୁଆଲି ମୁଁ ଆଜି କିଛି ବନେଇ ନାହିଁ, ହେଲା। ତ ମୁଁ ଭାବିଲି ଟିକେ କାକୁଡ଼ି ଅଛି, ତାକୁ ଟିକେ କାଟିଦେବି, ଆଉ ପିଆଜଟା ଫାଳେ ଅଛି, ନହେଲେ ନଷ୍ଟ ହେଇଯିବ ସିଏ। ଥାଉ, ପିଆଜ ଥାଉ। ନା, କାକୁଡ଼ି କାଟିବାନି ଆଜି। ହଁ, କାକୁଡ଼ି ଗୋଟେ କାଟିଦେବା, କାକୁଡ଼ି ଗୋଟେ କାଟିଦେବା। ତାପରେ କାକୁଡ଼ି ଗୋଟେ କାଟିଦେବା, ମିକ୍ସଚର୍ ବି ଅଛି, ଦେଇକି ଖାଇଦେବା, ଆଉ କ'ଣ ଅଛି। ବ୍ୟାଚଲର୍ ପିଲା ତ ଆମେ। ଏଇଟା କାଟିଦେବା। ଏଇଟା ଦେଖ କେମିତି ଶୁଖି ହେଉଛି ଆଉ ଅଟୋମେଟିକ୍ ଖାଲି ଖାଲି। କ'ଣ କରିବା, ଆମ ଜୀବନଟା ବି ଶୁଖା ଶୁଖା ହେଇଗଲାଣି। ମାନେ ଟିକେ ଆମ୍ବୁଲ ଖାଇବା ପାଇଁ ଇଚ୍ଛା ହେଉଛି, ଆଚାର ଲଙ୍କା ବି ଅଛି, ଟିକେ ଦଳିକି ପାଗ ବନେଇ। ଗୋଟେ ଜିନିଷ ଏଇ ଇଏରୁ ମୁଁ କ'ଣ ଶିଖିଲି ଜାଣିଛନ୍ତି ସାଙ୍ଗମାନେ? ମାନେ ଏତିକି ମୋର ଆଜିକୁ ହେଇଯିବ 23-24 ବର୍ଷ ମୋତେ ହେଇଯିବ, ମୁଁ ଗୋଟେ ଜିନିଷ ହିଁ ମୋ ଜୀବନରେ ମୁଁ ଶିଖିଲି, ଯେତେବେଳେ ତୁମ ନିଜର ଭୁଲଟାକୁ ଆକ୍ସେପ୍ଟ କରିବ ନା, ହେଲା, ଯେ ହଁ ମୁଁ ଏଇଟା ଅସୁବିଧାଟା କରିଥିଲି ବୋଲି ମୋ ପାଇଁ ହେଲା ବୋଲି ଆଜି ମୁଁ ଏମିତି ଅଛି, ତ ସେଇଟା ଯେତେବେଳେ ତୁମେ ଆକ୍ସେପ୍ଟ କରିବ ନା, ଆଉ ୟାଠୁ ବଡ଼ ଇଏ କିଛି ନାହିଁ ଜୀବନରେ, ହେଲା। ଆକ୍ସେପ୍ଟ ଯେତେବେଳେ କରିବ, ନିଜେ ଜାଣିପାରିବ, ନିଜେ ବୁଝିପାରିବ ଆପଣଙ୍କ ଭୁଲଟା, ସେତେବେଳେ ଯାଇ ନା ଲାଇଫରେ କିଛିଟା ମାନେ କଲ ବୋଲି ଜାଣିବ। ସତ କଥା ଏଇଟା।
କାହିଁକିନା ଆମେ ସମସ୍ତଙ୍କୁ ମାନେ ଯେଉଁଠି ବି ହଉ ଖାଲି ଖାଲିରେ ଜ୍ଞାନ ଦେଇଥାଉ, ଭଲ ମନ୍ଦ ଆଡ଼ୁ ସାଡ଼ୁ କହୁ, କିନ୍ତୁ ନିଜର ସେଲ୍ଫ ରେସ୍ପେକ୍ଟଟାକୁ ହରାଇ ଦେଇଥାଉ। ଏମିତି ଭଲ ମନ୍ଦ ତାଙ୍କୁ କହିବା ଜାଗାରେ ଆମ ନିଜ ସେଲ୍ଫ ରେସ୍ପେକ୍ଟଟାକୁ ହରାଇ ଦେଇଥାଉ। ତ ଯିଏ ଯାହା କହୁଛି ହଁ ହଁ ବାସ୍, ନିଜେ ନିଜ କାମ କରିଚାଲ ଭାଇ, କାହାକୁ ସଜେସନ୍ ଦେବା ଦରକାର ନାହିଁ। ଆଉ ହଁ, ଯେତିକି ବି ଯଦି ଆପଣଙ୍କୁ ଧର କେଉଁଟା ଲାଗୁଛି ଯେ ହଁ ମୁଁ ଏଇ ଭୁଲଟା କରିଥିଲି ବୋଲି ଆଜି ଏଇ ଅସୁବିଧାଟା ହେଲା, ସେଇ ଭୁଲଟା କରିଥିଲି ବୋଲି ଆଜି ମୋତେ ଏମିତି ଶର୍ମିନ୍ଦା ହେବାକୁ ପଡ଼ିଲା, ଯଦି ତୁମେ ଏଇଟା ମାନେ ରିଏଲାଇଜ୍ କରିସାରିଲ ନା ଯେ ହଁ ମୋର ଏଇଟା ଭୁଲ ଥିଲା ବୋଲି, ତ ୟାଠୁ ବଡ଼ ପ୍ରାୟଶ୍ଚିତ ଆଉ କିଛି ନାହିଁ କେବେ। ହେଲା, କିଛି ନାହିଁ ୟାଠୁ ବଡ଼ ପ୍ରାୟଶ୍ଚିତ। କ'ଣ କରିବା, ମଣିଷ ଜୀବନ ପୁରା ଏମିତି। ଭଗବାନ, ବେଳେବେଳେ ମୁଁ ଭାବେ ଭଗବାନ ଆମକୁ ଏଭଳି ଗଢ଼ିଛନ୍ତି ହେଲା ଯେ ଆମର ତ ମାନେ ବୟସ ସୀମା ସେମିତି କିଛି ନଥାଏ, ଲିମିଟେସନ୍ ଭିତରେ ଥାଏ। ତ ଆମେ ଏତେ ଯେଉଁ ଧରାଯାଉ 5ରୁ 10 ବର୍ଷ ଆମେ ଧର ଯେଉଁ ବଞ୍ଚିଲୁ, ଗୋଟେ ଏକ୍ଜାମ୍ପଲ୍ ନେବୁ, 10 ବର୍ଷ ଆମେ ବଞ୍ଚିଲୁ, 10 ବର୍ଷ ଭିତରେ କେତେ ଜଣଙ୍କର ପ୍ରିୟ ହେଇଯାଇଥିଲୁ, କେତେ ଜଣଙ୍କର ମାନେ ଖରାପ, କେତେ ଜଣଙ୍କ ଆଗରେ ଖରାପ ବି ହେଇଥିଲୁ। ବଟ୍ ଏମିତି ଗୋଟେ ଦିନ ଆସିବ ଯେ ସବୁ ଛାଡ଼ି ଛୁଡ଼ାଇ ତୁମେ ପଳେଇବ। ହେଲା, ଯେଉଁ ଲୋକ ହେଉଛୁ ଭଲ ପାଉଥିଲେ ସେମାନେ ବି ଟିକେ ମନେ ପକେଇବେ, ଯେଉଁମାନେ ଖରାପ ମାନେ ଖରାପ ଭାବୁଥିଲେ ସେମାନେ ବି ଟିକେ ମନେ ପକେଇବେ। ହେଲା, କାହିଁକିନା ଯେହେତୁ ତୁମେ ତାଙ୍କ ଲାଇଫ୍ରେ ପାର୍ଟ ଗୋଟେ ଥିଲ ଛୋଟଟା, ତ ସବୁ ପଳେଇଲା ପରେ ଆଉ ସେ ହେଟ୍, ସେ ଭଲ ପାଇବାର କିଛି ମିନିଂ ଥାଏ କି? କିଛି ନଥାଏ। ହେଲା, ତ ଛାଡ଼। ସେଇଥିପାଇଁ ମୁଁ ଏ ଆମର ହେଇଗଲା ଡାଲମା ହେଇଗଲା, ଟେଷ୍ଟି ଟେଷ୍ଟି ଡାଲମା। ଟିକେ ପାଣିଆ ଅଛି, ବାକି ଚଳିବ, ଭୋକ କଲାଣି ନା, ଚଳିବ। ହେଲା, ଏଇଟା ସବୁ ମୁଁ କହୁଛି ମୋର ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ଯେଉଁ ଭାଇ ଭଉଣୀମାନେ, ସେଇମାନଙ୍କୁ କହୁଛି। କଣ ମିଳୁଛି ଏଥିରୁ ୟାର? ତାଙ୍କ ପାଇଁ କିନ୍ତୁ ଗୋଟେ ଭଲ ଭିଡ଼ିଓଟେ ବନେଇଥିଲି। ଭଲ ଭିଡ଼ିଓଟା ମାନେ କ'ଣ ଜାଣିଛ? ମାନେ ମୁଁ ଏମିତି ଶୋଧିଥିଲି ସେ ଭିଡ଼ିଓରେ। ତାପରେ ବାଟ ସାରା ଯେତେବେଳେ ବାଇକ୍ରେ ଆସୁ ଆସୁ ଭାବିଲି, ମୁଁ କହି କିଛି ଲାଭ ନାହିଁ, କାହିଁକି ନିଜେ କହିବୁ ନିଜ ମାନେ ମୋ ନିଜ ଇମ୍ପ୍ରେସନ୍ ଖରାପ ହେବ, ଲାଭ ନାହିଁ କହିକି। ସେ ହଉଥାନ୍ତୁ, ମୁଁ ମୋର ଆଗେଇ ଚାଲେ। ହେଲା, ବେଳେବେଳେ କ'ଣ କହିଲ, କିଛି କଥା ଆମକୁ ଛାଡ଼ିବାକୁ ହୁଏ, କାରଣ ସବୁ କଥା ଯଦି ଧରିକି ବସିଯିବା ନା, ଜୀବନଟା ବହୁତ ଜଟିଳ ହେଇଯିବ। ତ ଆମକୁ କିଛି କଥା ଛାଡ଼ିବାକୁ ପଡ଼େ, ନ ଛାଡ଼ିଲେ ଆମେ ଜୀବନଟାକୁ ସରଳ କରିପାରିବୁନି କେବେ। ତ ସାଙ୍ଗମାନେ, ମୋ ଜାଣିବାରେ ମୁଁ ବହୁତ ଗୁରୁ ଜ୍ଞାନ ଦେଇ ସାରିଲିଣି। ହେଲା, ଆଉ ଗୋଟେ ସରି ମୁଁ ମାଗୁଛି। ମୋର ଜଣେ ଭିଡ଼ିଓରେ ଭାଇ କମେଣ୍ଟ କରିଥିଲେ ଯେ ଭାଇ ତୁମକୁ ଖରାପ ଲାଗୁନା ଡ୍ରେସ୍ ପିନ୍ଧିକି ଭିଡ଼ିଓ କରିପାରୁନା? ଆରେ ଭାଇ, ମୋତେ ଖରାପ ଲାଗୁଛି, ବଟ୍ ମାନେ ଏମିତି ସିଚୁଏସନ୍ ଆସିଯାଉଛି, ମାନେ କରେଣ୍ଟ ରହୁନି ପ୍ରାୟ ଟାଇମ୍ରେ ଏ ଜାଗାରେ। ହେଲା, ବହୁତ ଜୋର ଗରମ ହେଉଛି, ହେଲା, ବହୁତ ଜୋରସେ ପ୍ରାୟ ଟାଇମ୍। ପୁଅ ପିଲାମାନେ ତ ଜାଣିଥିବ, ଯେଉଁମାନେ ସବୁ ଘରେ ରୁହନ୍ତୁ କି ହଷ୍ଟେଲରେ ରୁହନ୍ତୁ, କେଉଁଭଳିଆ ସବୁ ପରିସ୍ଥିତି ଆମର ଥାଏ। ଫିର୍ ବି ମୁଁ ଆହୁରି ଗଞ୍ଜି ଫଞ୍ଜି ପିନ୍ଧିକି ଭିଡ଼ିଓ ବନଉଛି। ହେଲା, ତ ସେ ପାଇଁ ବହୁତ ବହୁତ ସରି। ମୁଁ ଟ୍ରାଏ କରିବି ଏଥର ସବୁ ମାନେ ଭଲସେ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରିବା ପାଇଁ, ସେ ପାଇଁ ସରି। ତ ଛାଡ଼ନ୍ତୁ, ମୁଁ ବହୁତ ଗୁରୁ ଜ୍ଞାନ ଦେଇସାରିଲିଣି, ଏବେ ଭୋକ ଲାଗିଲାଣି, ପେଟ ପୂଜା କରିବା ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ତ ଏବେ ବାଢ଼ିକି ନେଇ ଆସିକି ଖାଇବା ପାଇଁ ବସିଗଲିଣି। ଦେଖନ୍ତୁ କ'ଣ କ'ଣ ଅଛି ଖାଇବାରେ: ଭାତ, ମିକ୍ସଚର୍, କାକୁଡ଼ି, ଡାଲମା। ତ ଆଉ ଲେଟ୍ କରିବାନି ସାଙ୍ଗମାନେ, ଏବେ ଖାଇବା ଆରମ୍ଭ କରିବୁ, ଭୋକ ଭାରି ଜୋରସେ ଲାଗିଲାଣି। ଆଉ ଭିଡ଼ିଓରେ ଆଜି ପାଇଁ ଏତିକି। ଆଉ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେଉଥାନ୍ତୁ, ବାସ୍। ଭାଇକି ଆଗକୁ ବଢ଼େଇ ନିଅନ୍ତୁ, ବଢ଼େଇ ନିଅନ୍ତୁ, ଏତେ ବଢ଼େଇ ନିଅନ୍ତୁ ଯେ ଭାଇ ଯେମିତି ତୁମ ପାଖରେ ଯାଇ ଦିନେ ନା ଦିନେ ପହଞ୍ଚିବ ଗୋଟେ ଅସୁବିଧା ଟାଇମ୍ରେ। ହେଲା, କାହିଁକିନା ଏମିତି ମୋତେ ମାନେ ମୋର ଏଇଟା ଗୋଟେ ଡ୍ରିମ୍ ଅଛି ଆକ୍ଚୁଆଲି, ସତ କଥା, ମୋର ନୁହେଁ, ବହୁତ ସାରା ପିଲାଙ୍କର ଡ୍ରିମ୍ ଥାଏ ଯେ ଇମୋସନାଲି ହଉ କି ଫାଇନାନ୍ସିଆଲି ହଉ, ଜଣେ ଜରୁରତମନ୍ଦ ବ୍ୟକ୍ତିର ମାନେ ଏମିତି କିଛିଟା ସାହାଯ୍ୟ କରିପାରୁଥିବା, ମାନେ ପାରୁ ପର୍ଯ୍ୟନ୍ତ, ଯାହା ବି ହଉ, 5 ଟଙ୍କା, 10 ଟଙ୍କା, 1000, ମାନେ ଯାହା ବି ହଉ, ଗୋଟେ ସାହାଯ୍ୟ କରିପାରୁଥିବା, ସେଇଟା ଗୋଟେ ଇନର୍ ଖୁସି ମିଳେ ରେ, ଏଇଟା ସତ କଥା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Till then take care, bye bye, love you all. ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହେଲା, ଭାଇକୁ ଆଗକୁ ବଢ଼େଇ ନିଅ। ଜୟ ଜଗନ୍ନାଥ।